ବର୍ଷା ଅଭାବରୁ ଫାଟି ଆଁ କଲାଣି ଚାଷ ଜମି। ପାଣି ଅଭାବରୁ ଧାନ ଗଛ ଶୁଖିବାକୁ ବସିଲାଣି। ମରୁଡ଼ି ଆଶଙ୍କାରେ ଏବେ ଗଜପତି ଜିଲ୍ଲାର ଚାଷୀ। ଖରିଫ ଚାଷ ଆରମ୍ଭ ସମୟରେ ବର୍ଷା ଟିକେ ସମୟରେ ହୋଇଥିବାରୁ ଧାନ ବୁଣା, ଧାନ ରୁଆ ବେଉଷଣ ସୁରୁଖୁରୁରେ ଶେଷ ହୋଇଥିଲା। ହେଲେ ଏହା ପରଠୁ ବର୍ଷା ହେଉନାହିଁ। ଅନ୍ୟପଟେ ବଂଶଧାରା ନଦୀ ଏବଂ ମହେନ୍ଦ୍ରତନୟା ନଦୀରେ ନିର୍ମିତ ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇନଥିବାରୁ ଜମିକୁ ପାଣି ଲାଗିପାରୁନାହିଁ। ଫଳରେ ଜିଲ୍ଲାର ପାରଳାଖେମୁଣ୍ଡି, କାଶୀନଗର, ଗୋସାଣୀ, ରାୟଗଡ଼ ବ୍ଲକରେ ପାଣି ଅଭାବରୁ ଜମିରେ ଧାନ ଗଛ ମରିବାକୁ ବସିଲାଣି। ସ୍ଥିତି ଏପରି ହୋଇଛି ଯେ ଚାଷ ପାଇଁ ଖଟାଇଥିବା ମୂଳଧନ ଫେରି ପାଇବେ ନା ନାହିଁ, ସେହି ଚିନ୍ତାରେ ଅଛନ୍ତି ଜିଲ୍ଲାର ଚାଷୀ। ସେପଟେ କୃଷି ବିଭାଗ ପକ୍ଷରୁ କୌଣସି କର୍ମଚାରୀ ଚାଷୀଙ୍କ ସମସ୍ୟା ବୁଝିବା ପାଇଁ ପହଞ୍ଚୁନଥିବା ଅଭିଯୋଗ ହୋଇଛି।
ବର୍ଷ ପୁରା 20 ଦିନ ହେଲା ନାହିଁ, ମୋଟର ଯାକ କାମ କରୁନି, କରେଣ୍ଟ ଯାକ ରହିନି, ପାଣି ଆମର କେନାଲ ଯାକ ଡମ୍ବ ପ୍ରୋଜେକ୍ଟ ହେଇନି, ପାଣି ଆସୁନି। ଆମର ଗାଁର ପୁରା ସାଇଲାଟା ପୁରା ଡେଡ୍ ହେଇଗଲା। ତ ମାସକରି କେ ଗଭର୍ଣ୍ଣମେଣ୍ଟ ଲୋକ ଗୋଟେ ଲୋକ ହେଲେ ଆସୁନି। ଆମେ ବେଶୀ ପ୍ରୋବ୍ଲେମ୍ ଅଛି।
ଗୋଟେ ଏକରା ଚାଷ କରିବା ପାଇଁ ମିନିମମ୍ 15,000 ଖର୍ଚ୍ଚ ହେଉଛି, ରୋଇବା ପାଇଁ, ତୋଳି କାଢ଼ିବା ପାଇଁ, ଚାଷ, ପାଣି ସବୁ। ଏମିତି ନଷ୍ଟ ହେଇଗଲେ ଗୋଟେ 4 ଏକର 15 ଏକର ଥିବା ଚାଷୀ ପ୍ରାୟ ଲକ୍ଷ ଲକ୍ଷ ଉପରେ ନଷ୍ଟ ହେବ। ସେମିତି ହେଲେ ଚାଷୀ କେମିତି ବଞ୍ଚିବେ? ଆମେ ଦାବି ରଖୁଛୁ କ'ଣ ପାଇଁ ସମସ୍ତେ ଡିପାର୍ଟମେଣ୍ଟ ଆଲର୍ଟ ହେଇକି ଆମ ପାଇଁ କ'ଣ ହେଲେ ସୁବିଧା କଲେ ଭଲ, ନହେଲେ ଚାଷୀମାନଙ୍କର କଷ୍ଟ କିଏ କରିବ?